ଫାଇନାଲ ଷ୍ଟ୍ରାଇକ୍ କେବେ? ଆତଙ୍କ ବିରୋଧରେ ହେବ କି ନିର୍ଣ୍ଣାୟକ ଲଢ଼େଇ? ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଏବଂ ଭାରତ ଯଦି ଆପଣ ଦେଖିବେ, ତାହେଲେ ବିଭିନ୍ନ ପ୍ରକାରର ପଦକ୍ଷେପ ନେଇ ସାରିଛି ପାକିସ୍ତାନ ବିରୋଧରେ, ସେ କୂଟନୈତିକ ସ୍ତରରେ ହେଉ ବା ଡିଜିଟାଲ ଷ୍ଟ୍ରାଇକ୍ ହେଉ। ଏବେ ଫାଇନାଲ ଷ୍ଟ୍ରାଇକ୍ର ସମୟ ଆସିଛି କି ଏବଂ ଫାଇନାଲ ଷ୍ଟ୍ରାଇକ୍ କେତେ ବଡ଼ ଧରଣର ହେବା ପାଇଁ ଯାଉଛି, କେବେ ହେବା ପାଇଁ ଯାଉଛି, ପ୍ରକୃତରେ ୟାକୁ ନେଇ ପ୍ଲାନ୍ କ'ଣ? କାହିଁକିନା ପହଲଗାମରେ ଯେଉଁଭଳି ଭାବରେ ସଂହାର ଲୀଳା କଲେ ଆତଙ୍କୀ, ତାର ବଦଲା ଚାହୁଁଛି ସାରା ଦେଶ। ସାରା ଦେଶରେ ଏ ପ୍ରତିକ୍ରିୟା, ପ୍ରତିବାଦ ସୃଷ୍ଟି ହେଉଛି ଏବଂ ତାହାରି ଭିତରେ ଏ ପ୍ରଶ୍ନ ଉଠୁଛି ଯେ ଫାଇନାଲ ଷ୍ଟ୍ରାଇକ୍ କେବେ ହେବ, ପହଲଗାମର ପ୍ରତିଶୋଧ, ଫାଇନାଲ ପ୍ରତିଶୋଧ କେବେ ନେବ ଦେଶ? ଆତଙ୍କବାଦୀଙ୍କୁ ତ୍ରାହି ମିଳିବ ନାହିଁ, କାହିଁକିନା ଆକ୍ସନ ମୋଡରେ ବର୍ତ୍ତମାନ ଭାରତୀୟ ସେନା ରହିଛି। ପହଲଗାମ ଆକ୍ରମଣ ପରେ ସୀମାରେ ଏବେ ହାଇ ଆଲର୍ଟ ରହିଛି ଏବଂ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରିଦିଆଯାଇଛି। ଆତଙ୍କୀଙ୍କୁ ନିପାତ କରିବାକୁ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। କାଶ୍ମୀର ଆକାଶରେ ବାୟୁସେନାର ବିମାନ ପଇଁତରା ମାରୁଛି। ଏହାସହ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଘରକୁ ଘର ବୁଲି ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି। ଚପ୍ପା ଚପ୍ପା ବର୍ତ୍ତମାନ ସମୟରେ ଖାନ୍ତଲାସି ଜାରି ରହିଛି। ଯେଉଁଠି ଆତଙ୍କୀ ଲୁଚିକି ରହିଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ପାଇଁ ଚେଷ୍ଟା ଚାଲିଛି। ଏ ଦୃଶ୍ୟ କାଶ୍ମୀରର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି ଏବଂ ଦୁର୍ଗମ ପାହାଡ଼ ଚଢ଼ି ଆତଙ୍କବାଦୀଙ୍କୁ ନିପାତ କରିବାକୁ ଜି ଜାନ୍ ବର୍ତ୍ତମାନ ସେନା ଲଗାଉଛି ଏବଂ ମାଟିରେ ମିଶିଛି ଆତଙ୍କବାଦୀଙ୍କ ଘର। ଯେଉଁ ଆତଙ୍କବାଦୀମାନଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ଏ ଆତଙ୍କୀ ହମଲାରେ ସାମିଲ ଥିଲେ, ସେମାନଙ୍କର ଘର ମାଟିରେ ମିଶିଛି, ଆମେ ଯାହା ଚିତ୍ର ଦେଖୁଛୁ। ଏବଂ ସୀମା ସେପାରିରୁ ପାକିସ୍ତାନର ଫାୟାରିଂ ଏବଂ ପାଲଟା ଜବାବ ସେନା ମଧ୍ୟ ଦେଉଛି। ଏଲ୍ଓସିରେ ଲୋକଙ୍କ ସୁରକ୍ଷା ପାଇଁ ମଧ୍ୟ ବଙ୍କର ପ୍ରସ୍ତୁତ ହେଉଛି। ବଙ୍କର ସଫା କରିବାରେ ଲାଗିଛନ୍ତି ସ୍ଥାନୀୟ ଲୋକେ। ପୁଞ୍ଚ, ରଜୌରୀ, ଅନନ୍ତନାଗରେ କଡ଼ାକଡ଼ି ସେନାର ଯାଞ୍ଚ ଚାଲିଛି। ପୁରାପୁରି ଯଦି ଆପଣ ଦେଖିବେ, ଅପରେସନ ମୋଡରେ ରହିଛି ସୁରକ୍ଷାକର୍ମୀ ଏବଂ ପୋଲିସ ଏବଂ ଆତଙ୍କବାଦୀଙ୍କୁ ସହାୟତା କରିଥିବା 181 ସନ୍ଦିଗ୍ଧଙ୍କୁ ହେଫାଜତକୁ ନେଇଛି ସେନା। ଏବଂ ଶୈତାନକୁ ଆଶ୍ରୟ ଦେଉଥିବା ଯେଉଁମାନେ ପହଲଗାମରେ ସେଦିନ ଆକ୍ରମଣରେ ସାମିଲ ଥିଲେ, ସେମାନଙ୍କୁ ଯେଉଁମାନେ ଆଶ୍ରୟ ଦେଇଥିଲେ, ସେମାନଙ୍କ ପ୍ରଚ୍ଛଦ ପଟରେ ଯେଉଁମାନେ ଥିଲେ, ଯେଉଁମାନେ ପ୍ରୋତ୍ସାହନ ଦେଇଥିଲେ, ସେମାନଙ୍କ ଭିତରୁ 14 ଜଣ ସ୍ଥାନୀୟ ଆତଙ୍କୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁମାନଙ୍କୁ ନିପାତ ପାଇଁ ବର୍ତ୍ତମାନ ସମୟରେ ସେନା ପ୍ଲାନ୍ ପ୍ରସ୍ତୁତ କରିଛି। ଏବଂ ଏପଟେ ଚାପରେ ଚେପା ହୋଇଛି ପାକିସ୍ତାନ। ତଦନ୍ତରେ ସାମିଲ ହେବା ପାଇଁ ପ୍ରସ୍ତୁତ ହୋଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଯାହା କହିଛନ୍ତି, ସେଥିରୁ ଲାଗୁଛି ଯେ ପାକିସ୍ତାନ ଭାରତର ଚାପରେ ବର୍ତ୍ତମାନ ଚେପା ହୋଇଛି ଏବଂ ନଇବାରେ ଲାଗିଛି। ଗୋଟେ ପରେ ଗୋଟେ ବୟାନ ମଧ୍ୟ ସାମ୍ନାକୁ ଆସୁଛି। ଭାରତର ଆକ୍ସନରେ ପାକିସ୍ତାନ ଥରହର ହୋଇଛି, ବିଳି ବିଳଉଛି। ଏହାରି ଭିତରେ ଏକ ରିପୋର୍ଟ ଆମେ ଆପଣଙ୍କୁ ଦେଖାଇ ଦଉଛୁ। ପହଲଗାମ ଆକ୍ରମଣ ପରେ ସୀମାରେ ହାଇ ଆଲର୍ଟ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ 14 ସ୍ଥାନୀୟ ଆତଙ୍କୀଙ୍କ ତାଲିକା ପ୍ରସ୍ତୁତ କରିଛି ସେନା, ଯେଉଁମାନଙ୍କୁ ଖୁବ୍ ଶୀଘ୍ର ନିପାତ କରିବାକୁ ଯୋଜନା କରୁଛି। ଅନ୍ୟପଟେ ଆତଙ୍କବାଦର ଆଡ୍ଡାସ୍ଥଳୀ ପାଲଟିଥିବା ପାକିସ୍ତାନକୁ ପାନେ ଦେବାକୁ ସଜ ହେଉଛି ଭାରତ। ଭାରତର ଆକ୍ସନରେ ବର୍ତ୍ତମାନ ଥରହର ହୋଇଛି ପାକିସ୍ତାନ ଏବଂ ପାକିସ୍ତାନ ଭାରତର ଆକ୍ସନରେ ଚେପା ହୋଇଗଲା ଭଳି ଲାଗୁଛି, କାହିଁକିନା ଆତଙ୍କୀ ନିପାତ ଆଲୋଚନା ପାଇଁ ଶାହବାଜ ଶରୀଫ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛନ୍ତି। ଯାଞ୍ଚରେ ସହାୟତା ପାଇଁ ମଧ୍ୟ ସେ ସାମିଲ ହେବେ ବୋଲି କହୁଛନ୍ତି ଏବଂ ପାକିସ୍ତାନ ଓ ଭାରତକୁ ଟ୍ରମ୍ପ ଏହା ଭିତରେ ଉପଦେଶ ଦେଇଛନ୍ତି, ଏକାଠି ମିଶି ସମାଧାନ ପାଇଁ ନିବେଦନ ବି କରିଛନ୍ତି। ଏହା ଭିତରେ ଆମେ ଆଲୋଚନା କରିବା। ଆମ ସହିତ ଅତିଥି ଉପସ୍ଥିତ ରହିଛନ୍ତି, ଗୋଟେ ବଡ଼ ପ୍ୟାନେଲ ଆମ ସହିତ ଆଜି ରହିଛନ୍ତି। ଗୋଟେ ଘଣ୍ଟା ଧରି ଆମେ ୟାକୁ ନେଇ ଆଲୋଚନା କରିବା, ଡିବେଟ୍ କରିବା। ଆମ ସହିତ ଶ୍ରୀଯୁକ୍ତ ବ୍ରିଗେଡିୟର ଜିପି ପାଣିଗ୍ରାହୀ ରହିଛନ୍ତି, ଆମ ସହିତ ମେଜର ସମୀର ସ୍ୱାଇଁ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଆପଣ ଦୁଇ ଜଣଙ୍କୁ ଷ୍ଟୁଡିଓକୁ ସ୍ୱାଗତ କରିବି ଏବଂ ଆମ ସହିତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ରହିଛନ୍ତି ମେଲବର୍ଣ୍ଣରୁ ଆମ ସହ ଏବଂ କାଦମ୍ବିନୀ ଶର୍ମା ଏକ୍ସକ୍ଲୁସିଭଲି ଆମ ସହିତ ରହିବେ, ସାମ୍ବାଦିକା, ଅଧିକ ଆଲୋଚନା ପାଇଁ କିଛି ସମୟ ପରେ। ଆପଣ ସମସ୍ତଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ପ୍ରଥମେ ଜିପି ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବ୍ରିଗେଡିୟର ପାଣିଗ୍ରାହୀ, ବର୍ତ୍ତମାନ ପାକିସ୍ତାନ ବିଳିବିଳଉଛି କି? କାହିଁକିନା ଆଜି ଶାହବାଜ ଶରୀଫଙ୍କର ଯାହା ପ୍ରତିକ୍ରିୟା ଆସିଛି ଯେ ଆତଙ୍କୀ ନିପାତ ଆଲୋଚନା ପାଇଁ ଆମେ ପ୍ରସ୍ତୁତ, ଯାଞ୍ଚରେ ସହାୟତା କରିବା ପାଇଁ ପ୍ରସ୍ତୁତ। ଏହାରି ଭିତରେ ସେ ପୁରୁଣା ଖୋଇ ବି ଛାଡ଼ି ନାହାନ୍ତି। ସେ ଆଜି ବି କହିଛନ୍ତି, ଯାହା ଏପ୍ରିଲ 16 ତାରିଖରେ କହିଥିଲେ ଯେ ଧର୍ମ ଆଧାରରେ ଭାଗବଣ୍ଟା ହୋଇଥିଲା, ମୁସଲମାନ ହିନ୍ଦୁଙ୍କ ଠାରୁ ଅଲଗା, ହିନ୍ଦୁ ମୁସଲମାନଙ୍କ ପାଇଁ ଅଲଗା ଅଲଗା ଦେଶ ହେଲା, ଏକଥା ବି ସେ କହିଛନ୍ତି। ତ ଆପଣ ଆକୁ କେମିତି ଦେଖନ୍ତି?
ଦେଖନ୍ତୁ, ଯାହା ବି ଘଟିଯାଇଛି ବହୁତ ଦୁଃଖଦର କଥା ଆଉ ଏଇଟା ହେବାର ନଥିଲା। କିନ୍ତୁ ପ୍ରୋବ୍ଲେମ୍ ୱିଥ୍ ପାକିସ୍ତାନ, ଯାହାକୁ ମୁଁ ଗୋଟେ ରୋଗ୍ କଣ୍ଟ୍ରି କହେ, ଆଣ୍ଡ ରୋଗ୍ କଣ୍ଟ୍ରିର କିଛି ଜିନିଷ କିଛି ମାନେ ତାର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ବିଲକୁଲ ଢିଲା। ତାର ଆଡ଼ମିନିଷ୍ଟ୍ରେସନ୍ କ'ଣ ହୁଏ କେହି ଜାଣନ୍ତିନି, ଏକ୍ସେପ୍ଟ ପ୍ରାଇମ୍ ମିନିଷ୍ଟର ତାଙ୍କର ବନନ୍ତି, ପ୍ରେସିଡେଣ୍ଟ ବନନ୍ତି, କିନ୍ତୁ କାହା ପାଖରେ କିଛି ପାୱାର ନାହିଁ। Entire country is ruled by the army.
Army de facto is the boss. ତ ଯାହା କିଛି ସେମାନେ କରନ୍ତି ତା ଥ୍ରୁରେ ହିଁ, ତା ଥ୍ରୁ ତ କହିବିନି, କିନ୍ତୁ ସେ ହିଁ ଡିସିଜନ୍ ନିଏ କି କାହାକୁ ପ୍ରାଇମ୍ ମିନିଷ୍ଟର କରିବେ, କାହାକୁ ପ୍ରେସିଡେଣ୍ଟ କରିବେ, କାହାକୁ ନ କରିବେ, ଆଉ କେଉଁଠି ସେମାନଙ୍କର ଇଣ୍ଟରଫିୟର କରିପାରିବେ, କେଉଁଠି ଆମେ କରିବାକୁ ଚାହୁଁନୁ। ସେଇଟା ହେଲା ତାର ମୂଳ। ମାର୍କ କରନ୍ତୁ, କିଛି ବର୍ଷ ତଳେ ଯେତେବେଳେ ଇମରାନ ଖାନକୁ ପ୍ରାଇମ୍ ମିନିଷ୍ଟର ବନେଇଲେ, ସେ ବାଜୁଆ ବନେଇଲା, ଯିଏକି ଆର୍ମି ଚିଫ୍ ଥିଲା। ଆର୍ମି ଚିଫ୍ ସେତେବେଳେ ବାଜୁଆ ରହିଲା ପ୍ରାଇମ୍ ମିନିଷ୍ଟର, ତ ଇମରାନ ଖାନକୁ ବନେଇଲା ସୋ that କି ନେକ୍ସଟ ତାର 2 ବର୍ଷ କି 4 ବର୍ଷ କି 5 ବର୍ଷ ଯେଉଁ ତାର ରିଟାୟାରମେଣ୍ଟ ହେଇଯାଏ, ସିଏ ଚିଫ୍ ହେଇକି ରହିବ। ଖାଲି ସେତିକି ନୁହଁ, ତାର ସେ ପିରିୟଡ଼ ଯେତେବେଳେ ସରିବାକୁ ଆସିଲା, ହେଲେ ତାପରେ ସେ ଆରମ୍ଭ କଲା କ'ଣ ନା ତାକୁ ଇନଫ୍ଲୁଏନ୍ସ କରିକିରି କି ଏବେ ସମୟ ଠିକ୍ ନାହିଁ, ଏବେ ଇଣ୍ଡିଆ ଆଟାକ୍ କରିବା ଉପରେ ଅଛି, ଆଉ ଆମେ 4 ବର୍ଷ ନା 5 ବର୍ଷ ତାକୁ ଏକ୍ସଟେନସନ୍ ଦେବୁ। ଖାଲି ସେତିକି ନୁହଁ, ସେତିକିରେ ସିଏ ରହିଲା, ଇଏ ବି ପ୍ରାଇମ୍ ମିନିଷ୍ଟର ହେଇକି ଚାଲିଲା। କିନ୍ତୁ ଯେତେବେଳେ ତାଙ୍କ ଭିତରେ ମନମାଳିନ୍ୟ ହେଲା, ସେତେବେଳେ ମାର୍କ କଲେ ଯେ ଇମରାନ ଖାନ ଚାହିଁଲା ଆକୁ ବାହାର କରିବା ପାଇଁ, ଆଉ ଫର୍ଦର ଏକ୍ସଟେନସନ୍ ନ ଦେବା ପାଇଁ। ସେଇଠୁ ଆରମ୍ଭ ହେଲା ତାଙ୍କର କଳି। ସୋ ଦେୟାରଫୋର୍ ମୁଁ ଯେଉଁ ପଏଣ୍ଟଟା କହୁଛି, ସେ ପଏଣ୍ଟଟା ହେଉଛି କ'ଣ କି primarily the army is dealing. Even ଏଇ ଇନସିଡେଣ୍ଟଟା ଯେଉଁ ହେଇଛି ବି, ସେଇଟା ବି ମୋତେ ଡାଉଟ୍ ଲାଗୁଛି କି ତାର ପଲିଟିକାଲ ଲେଭେଲରେ କିଛି ସେମାନେ ଖବର ପାଇଛନ୍ତି କି ନ ପାଇଛନ୍ତି, ଯେହେତୁ ତାଙ୍କର ଡିଫେନ୍ସ ମିନିଷ୍ଟର ଯେଇଭଳିଆ ବକ୍ତୃତା ଦେଲେ, ଯେଇଭଳିଆ କହିଲେ କି ଆମେ ତ ପାଳିଛୁ, ଆମେ ଆତଙ୍କବାଦୀ ପାଳିଛୁ ଗଲା 30-40 ବେଳେ, ଯେଉଁଟାକି ଆମକୁ ହଇରାଣ କରୁଛି। ଆଉ ଏଇ ପୁରଣରେ କ'ଣ କରିପାରିବେ ଯେତେବେଳେ ତାଙ୍କ ଭିତରେ ତାଳମେଳ ନାହିଁ? ଦେୟାରଫୋର୍ ମୁଁ ଯାହା ଭାବୁଛି, ଏସବୁ ଜିନିଷକୁ ମଧ୍ୟ ନଜର ରଖି ଆମକୁ ଯେଉଁ ଆତଙ୍କବାଦୀର ଜଡ଼, ଯେ ଆତଙ୍କବାଦୀ ଯେଉଁ ବନୁଛି, ତାକୁ ଭାଙ୍ଗିବାକୁ ପଡ଼ିବ। ସିଏ ହେଉଛି କିଏ? ପାକିସ୍ତାନ ଆର୍ମି ନା ପାକିସ୍ତାନ ଆର୍ମି।
ଓକେ, ଆସିବେ ଆପଣଙ୍କ ପାଖକୁ। ମେଜର ସମିତ ସ୍ୱାଇଁ ଆମ ସହିତ ରହିଛନ୍ତି। ମେଜର ସମିତ ସ୍ୱାଇଁ, ବର୍ତ୍ତମାନ ପହଲଗାମ ପ୍ରତିଶୋଧରେ ଯେଉଁ ଯେଉଁ ପଦକ୍ଷେପ ଗୁଡ଼ିକ ଭାରତ ସରକାର ନେଇଛନ୍ତି, ଆମେ ଦେଖିଲୁ କୂଟନୈତିକ ସ୍ତରରେ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଗଲା, ପାଞ୍ଚଟି ବଡ଼ ପଦକ୍ଷେପ ନିଆଗଲା। ସେ ଅଟାରୀ ୱାଘା ବର୍ଡର ଚେକପୋଷ୍ଟ ବନ୍ଦ କରିବାଠାରୁ ଆରମ୍ଭ କରି, ପାକିସ୍ତାନୀଙ୍କ ଭିସା ରଦ୍ଦ କରିବାଠାରୁ ଆରମ୍ଭ କରି, ନାଗରିକଙ୍କୁ ପାକିସ୍ତାନକୁ ତଡ଼ିବାଠୁ ଆରମ୍ଭ କରି, ଏପଟେ ବଡ଼ ଯାହାକୁ କୁହାଯାଉଛି ବଡ଼ ପଦକ୍ଷେପ, ସିନ୍ଧୁ ନଦୀ ଚୁକ୍ତି ରଦ୍ଦ କରିବାଠାରୁ ଆରମ୍ଭ କରି ଡିଜିଟାଲ ଷ୍ଟ୍ରାଇକ୍ ଏବଂ ବର୍ତ୍ତମାନ ଫାଇନାଲ ଷ୍ଟ୍ରାଇକ୍ର ଆବଶ୍ୟକତା ରହୁଛି କି? କ'ଣ ବଡ଼ ପଦକ୍ଷେପ ଭାରତ ଆଗକୁ ନେବା ପାଇଁ ଯାଉଛି, ତାହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଆପଣ ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ଇଏ ତ ଏପର୍ଯ୍ୟନ୍ତ ଡିପ୍ଲୋମାଟିକାଲି ଆମେ ତାଙ୍କୁ ରିପ୍ଲାଏ କରିଛୁ। ଷ୍ଟାର୍ଟିଂ ଫ୍ରମ୍ ତାଙ୍କର ଇଣ୍ଡସ୍ ୱାଟର ଟ୍ରିଟିକୁ ଆମେ ସସ୍ପେଣ୍ଡ କଲୁ, ଆଉ ଭିସା କ୍ୟାନସଲେସନ୍, ଆପଣ ଅଟାରୀ ବର୍ଡର କ୍ଲୋଜ୍, ଏଇଟା ଡିପ୍ଲୋମାଟିକ୍। ବଟ୍ ଇଣ୍ଡିଆରେ ଯେମିତି ଏବେ ଯେଉଁ ପ୍ରକାର ଏବେ ଆକ୍ରୋଶ ଅଛି, ଆମକୁ ଗୋଟାଏ ପଜିଟିଭ୍ ଡିସିସିଭ୍ ଗୋଟାଏ ରେଜଲ୍ଟ ଦରକାର ମିଲିଟାରିଲି, ଆଉ ସେଇଟା ହେବାକୁ ଯାଉଛି। ମୁଁ କାହିଁକି ଏ ଜିନିଷଟା କହୁଛି? କାହିଁକିନା କେଉଁ ବି ଜିନିଷ ଆରମ୍ଭ ହେବା ପୂର୍ବରୁ ତାର ଗୋଟେ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଥାଏ। ଆପଣ ଦେଖନ୍ତୁ ଏବେ କ'ଣ ହେଉଛି। ଅଲ୍ ପାର୍ଟି ମିଟିଂରେ ସବୁ ପାର୍ଟି ସପୋର୍ଟ କରିଦେଲେ, ଆମେ ଆପଣ ସାଙ୍ଗରେ ଅଛୁ, ଆପଣ ଯାହା ପଦକ୍ଷେପ ନେବେ ଆମେ ତାକୁ ସପୋର୍ଟ କରିବୁ। ନମ୍ବର 2, ଆମର ମିଲିଟାରୀ ଏକ୍ସରସାଇଜ ଷ୍ଟାର୍ଟ ହେଇଯାଇଛି। ଏବେ ଏୟାରଫୋର୍ସ ଆକ୍ରମଣ ଏକ୍ସରସାଇଜଟା କରୁଛି। ଆପଣଙ୍କ ଟ୍ରୁପ୍ ମୁଭମେଣ୍ଟ ରୂପରେ ଯଦି ରାଫେଲ ଦେଖିବେ ଆପଣ, ରାଫେଲ ହାସିମାରାରୁ ଅମ୍ବାଲା ସିଫ୍ଟ ହେଇଯାଇଛି। ଆପଣଙ୍କର ଏବେ ଯଦି ଦେଖିବେ ମିଲିଟାରୀ ଆଟାଚି, ଆଉ ଯେତିକି ପାକିସ୍ତାନରେ ଆମର ଥିଲେ ଆମେ ତାଙ୍କୁ ଡକେଇ ଦେଇଛୁ, ପାକିସ୍ତାନରେ ଯିଏ ଅଛନ୍ତି ତାକୁ ଆମେ କହିଦେଇଛୁ, ଭାଇ ତମେ ପଳାଅ। ସୋ ଇଏ ସବୁ ସାଇନ୍ସ ଆଣ୍ଡ ସିମ୍ପଟମ୍ସ, ଆଉ ବଙ୍କର୍ସକୁ ଆମେ ରିଇନଫୋର୍ସ କରୁଛୁ। ଏ ସବୁ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଆମକୁ ଜଣାଉଛି କି ବହୁତ ଜଲ୍ଦି, ବହୁତ ଶୀଘ୍ର ଗୋଟାଏ ଆମେ ଷ୍ଟେପ୍ ନେବାକୁ ଯାଉଛୁ। ସେ ଷ୍ଟେପ୍ କ'ଣ ହେଇପାରେ? ନିଶ୍ଚିନ୍ତ military action and not a surgical strike, କାହିଁକିନା ସର୍ଜିକାଲ ଷ୍ଟ୍ରାଇକ୍ ଆର ସଲ୍ୟୁସନ୍ ନୁହେଁ। ଆମେ ଅଲରେଡ଼ି ବାଲାକୋଟରେ କରିଦେଇଛୁ, ତାର ପରିମାଣ କିଛିଟା ରେଜଲ୍ଟ ବାହାରିଛି, ବଟ୍ ଏତେ ରେଜଲ୍ଟ ଦେଇନି କି ପାକିସ୍ତାନ ତାର ହରକତରୁ ବାଜ ଆସିଯିବ। ପାକିସ୍ତାନ ହରକତରେ ସେତେବେଳେ ବାଜ ଆସିବ ଯେତେବେଳେ ଆମେ ତା ଅଣ୍ଟାକୁ ପାହାରେ ଦବୁ, ସେ ଜୀବନରେ କେବେ ଆଉଥରେ ଏମିତିଆ ଦୁଃସାହସ କରିବ ନାହିଁ। ଆଉ ତାରି ପାଇଁ ମୋତେ ଯାହା ଲାଗୁଛି, ଏଲ୍ଓସିରେ ବି ଆପଣ ଦେଖୁଛନ୍ତି ବହୁତ ପ୍ରକାର ଫାୟାରିଂ ଷ୍ଟାର୍ଟ ହେଇଯାଇଛି, ଆଉ ବହୁତ ପ୍ରକାର ଏବେ ଜେନେରାଲ ଉପେନ୍ଦ୍ର ବି ଜମ୍ମୁ ଭିଜିଟ୍ରେ ଅଛନ୍ତି, ନର୍ଦର୍ନ କମାଣ୍ଡର ଯେଉଁ ହେଡ୍ ସାଙ୍ଗରେ ସେ କଥାବାର୍ତ୍ତା କରୁଛନ୍ତି। ଏସବୁ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଆମକୁ ଦେଖାଉଛି କି ବହୁତ ଜଲ୍ଦି, ବହୁତ ଶୀଘ୍ର କିଛିଟା ପଦକ୍ଷେପ ଭାରତ ଦେଶ ନବ।
ଓକେ, ବହୁତ ଶୀଘ୍ର କିଛି ବଡ଼ ପଦକ୍ଷେପ ନେବାକୁ ଯାଉଛି ଭାରତ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ମଧ୍ୟ ଆମ ସହିତ ରହିଛନ୍ତି ମେଲବର୍ଣ୍ଣରୁ। ଶ୍ରୀଯୁକ୍ତ ଦାସ, ମେଲବର୍ଣ୍ଣରେ ବର୍ତ୍ତମାନ ଆକୁ ନେଇ ପ୍ରତିକ୍ରିୟା କ'ଣ ଆପଣ ଦେଖୁଛନ୍ତି? କାହିଁକିନା ଆପଣ ଯଦି ଦେଖିବେ ତାହେଲେ ଆଜି ଯାହା ଅପଡେଟ୍ ସାମ୍ନାକୁ ଆସିଛି, ପୁରା ଘଟଣାରେ ଜାତିସଂଘ ସୁରକ୍ଷା ପରିଷଦ ସମର୍ଥନ ଦେଇଛି। 15 ଦେଶ କହିଛନ୍ତି ଆତଙ୍କବାଦର ପୃଷ୍ଠପୋଷକଙ୍କୁ ଦଣ୍ଡ ଦେବା ଜରୁରୀ। ଏହା ସହ ଆମେରିକା ଠାରୁ ଆରମ୍ଭ କରି ବିଭିନ୍ନ ଦେଶ ବର୍ତ୍ତମାନ ଭାରତ ସହ ଅଛନ୍ତି। ଏଠି ପାକିସ୍ତାନ ବର୍ତ୍ତମାନ ପୁରା ଏକା ହୋଇଯାଇଛି କି? ବର୍ତ୍ତମାନ ଚୀନ ବି କୋଉଠି ନା କୋଉଠି ପାକିସ୍ତାନକୁ ସପୋର୍ଟ କରିବା ସ୍ଥିତିରେ ନାହିଁ କି ଏ ପୁରା ଘଟଣାରେ?